ସୋ ହ୍ୟାଲୋ ଗାଇସ୍, ଆଜି ଆମେ ଗୋଟେ ଦେଖିବା ନୂଆ ରେସିପି। ନୂଆ ନୁହଁ, ବହୁତ ପୁରୁଣା, ବାକି ମୋ ହାତ ରନ୍ଧା, ମାନେ ମୋ ଷ୍ଟାଇଲ୍ର ରେସିପିଟା ଦେଖିବା। ପୋଟଳ ଆଳୁ ଝୋଳ। ଝୋଳ ନୁହଁ, ବାସ୍ କଷା ଟାଇପ୍ର। ଫାଷ୍ଟ ପୋଟଳ ଆଉ ଆଳୁକୁ ମୁଁ ଭାଜିକି ସିଝେଇକି ରଖିଦେଲି। ତାପରେ ଗୋଟେ କଡ଼େଇରେ ତେଲ ନେଇକି ଜିରା ଟିକେ ଦେଇଦେଲି। ଜିରାଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ନେକ୍ସଟ ମୁଁ ଏଥିରେ ପିଆଜ ଛାଡ଼ିବି। ପିଆଜ ପକାଇଦେବି। ପିଆଜକୁ ଟିକେ ମାନେ ସିଝି, ମାନେ ତାକୁ ଟିକେ ଗୋଲ୍ଡେନ୍ କଲର୍ ଆସିବାକୁ ତାକୁ ଟିକେ ସେଥିପାଇଁ ଛାଡ଼ିଦେବା। ସେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ତାପରେ ଆମେ ଟିକେ ଅଦା ରସୁଣ ପେଷ୍ଟକୁ ଛାଡ଼ିଦେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ମୋ ହିସାବରେ ନେଇଯାଇଛି। ଯେତିକି ମୁଁ କ୍ୱାଣ୍ଟିଟିରେ ରଖିଛି, ମାନେ ପରିବାକୁ, ସେତିକିର ମୁଁ ଅଦା ରସୁଣ ପେଷ୍ଟ ଯେତିକି ଦରକାର ମୁଁ ନେଇଯାଇଛି। ଦେନ୍ ମୁଁ ଏଥିରେ ଟିକେ ହାଲକା ପାଣି ଦେଇଦେବି କି ନହେଲେ ପେଷ୍ଟ ଯେଉଁ ଆମ ମସଲାଟା ସେଇଟା ଲାଗିଯିବ କଡ଼େଇରେ, ଯେଉଁଟାକି ପୋଡ଼ା ସ୍ମେଲ୍ ଆସିବ, ଭଲ ଲାଗିବନି। ତ ସେଥିରେ ତାକୁ ଟିକେ ପାଣି ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେଲି। ତାପରେ ମୁଁ ଏଥିରେ ଟମାଟୋ ଆଉ କାଶ୍ମୀର ଲଙ୍କା ଏକ୍ସେଟ୍ରା ଯାହା ବି ମୋର ଅଛି ଗୁଣ୍ଡ ମସଲା, ତାକୁ ପକାଇଦେଲି। ପକାଇବା ପରେ ତାକୁ ଟିକେ ଟମାଟୋଟାକୁ ଟିକେ ସିଝିବା ଯାଏଁ ଛାଡ଼ିଦେବା, କାହିଁକିନା ତା'ର ଗୋଟେ ସ୍ମେଲ୍ ସେଇଟା ବାହାରିଯିବ। ତାପରେ ମୁଁ ଆଳୁ ଏଥିରେ ଦେଇଦେଲି। ଆଳୁକୁ ବି କଷା, ମାନେ ମସଲା ସହିତ ଭଲସେ କଷିବାକୁ ଛାଡ଼ିଦେଲି, କାରଣ ନହେଲେ ୟାର ଟେଷ୍ଟ ଭଲ ଆସିବନି। ଯେତେ ସୁନ୍ଦର କଷିବା, ସେ ସେତେ ସୁନ୍ଦର ଖାଇବା ଟେଷ୍ଟ ହିଁ ଆସିବ। ତାପରେ ମୁଁ ଏଥିରେ ପୋଟଳ ମିଶାଇଦେବି। ପୋଟଳ ଯେଉଁ ଭାଜିକି ରଖିଥିବା ପୋଟଳ, ଫାଷ୍ଟ ଯେଉଁ ପୋଟଳ ଭାଜିକି ରଖିଥିଲି, ସେ ପୋଟଳକୁ ମିଶାଇଦେବା। ମିଶାଇ ଦେଇକି ତାକୁ ବି ଟିକେ କଷିଦେବା ଭଲସେ। କଷି ସାରିବା ପରେ ଏଥିରେ ଆମକୁ ଟିକେ 5 ମିନିଟ୍ ଆମକୁ ଏଥିରେ କଷିବାକୁ ପଡ଼ିବ, କାହିଁକିନା ପୋଟଳ ସହିତ ଭଲକି ମସଲା ସବୁ ପରିବା ସହିତ ମିଶିବ। ତାପରେ ଆମର ଯେତିକି ଦରକାର ସେତିକି ପାଣି ଆମେ ନର୍ମାଲ୍ ଦେଇଦେବା। ସେ ପାଣିକୁ ବେଶୀ ସମୟ ନାହିଁ, ହାଲକା ଫୁଟି ଆସିଲା ପରେ ମୁଁ ସେଥିରେ ଧନିଆ ପତ୍ର ଆଉ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେଲି, ଯେଉଁଟାକି ତା'ର ସ୍ମେଲ୍ ଆଉ ଟେଷ୍ଟକୁ ଅଧିକା ବଢ଼େଇ ଦେଇଥାଏ। ତାପରେ ମୋର ଖାଇବା ବନିଗଲା। ମୋର ତ ପୋଟଳ ଆଳୁ ତରକାରୀ ବନିଗଲା। ତାପରେ ମୁଁ ତା ଆଗରୁ ବି ରଖିସାରିଥିଲି, ମୋର ଯେଉଁ କଲରା ଆଳୁ ଭଜା ଭାଜିକି ରଖିଦେଇଥିଲି। ଦେନ୍ ମୁଁ ଏବେ ଯିବି ପଖାଳ ସାଙ୍ଗକୁ ପୋଟଳ ଆଳୁ କଷା ଆଉ ଆମର କଲରା ଆଳୁ ଭଜା ଗରମ ଗରମ ଖାଇଦେବା, ପେଟ ଶାନ୍ତି କରିଦେବା। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you, ରହିଲି, ବାଏ, ଟେକ୍ କେୟାର।